ନମସ୍କାର, ଜୟ ଜଗନ୍ନାଥ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁ। ତ ଚାଲନ୍ତୁ, ଆଜି ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓରେ ରହିଛି ଆମର ଜନ୍ମାଷ୍ଟମୀ ଭିଡ଼ିଓ। ତ ଯେହେତୁ ଆଜି ଜନ୍ମାଷ୍ଟମୀ, ତ ଜନ୍ମାଷ୍ଟମୀର ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ଆମେ ଏବେ ଚାଲିଲୁ ଗୋକୁଳ ଧାମ। ତ ବ୍ରହ୍ମପୁରର ରାଧାକୃଷ୍ଣ ମନ୍ଦିର ସବୁଠୁ ବଡ଼ ହେଉଛି ଗୋକୁଳ ଧାମ ମନ୍ଦିର। ତ ସେଠିକି ଯଦି ଏଇ ପାଖାପାଖି କିଏ ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ନିହାତି ଭାବରେ ଆପଣମାନେ ଜାଣିଥିବେ ଆଉ ଯାଇଥିବେ ମଧ୍ୟ ସେଇଠିକି। ତ ଚାଲନ୍ତୁ, ଆଜି ଆମେ ଯାଉଛୁ ସେଇଠିକି ପୂଜା କରିବା ପାଇଁ। ତ କେମିତି କ'ଣ ଭିଡ଼ ରହିଛି, ତ ଚାଲନ୍ତୁ ପହଞ୍ଚିଲା ପରେ ଦେଖିବା। ଚପଲ ସବୁ ଇଆଡ଼େ ସିଆଡ଼େ କରିଦେ।
ସୁମନ, ଗାଡ଼ିରେ ଚପଲ।
ଗହଳି। ନାଇଁ, ଗାଡ଼ି ଧରି ପୋଲିସ ଅଛି, ପୋଲିସ ଅଛି। ଆରେ, ଗାଳି କରିବା ଶୁଣୁନାହାନ୍ତି କହିଲେ। ଆଗକୁ ଚାଲ, ଆଗକୁ ଚାଲ।
ଚପଲ।
ତ ଫ୍ରେଣ୍ଡସ୍, ଆଜି ବହୁତ ସୁନ୍ଦର ଭାବରେ ମାନେ ଠାକୁରଙ୍କ ଦର୍ଶନ ହେଲା। ତ ଆଶା କରୁଛି ଆପଣମାନେ ମଧ୍ୟ ଭିଡ଼ିଓ ମାଧ୍ୟମରେ ଆପଣମାନେ ବହୁତ ଭଲ ଭାବରେ ଦର୍ଶନ କରିଥିବେ। ଆଉ ଦେଖିପାରୁଥିବେ, ମନ୍ଦିର ଭିତରେ ତ ଏତେ ସାରା ଭିଡ଼ ରହିଛି। ତ ମୁଁ ଭିଡ଼ିଓ ଯେତିକି ପାରିଛି ସେତିକି ବନେଇଛି, ଭଲସେ ବନେଇ ପାରିନି। ଆଉ ଏତେ ଭିଡ଼ ଥିଲା ଯେ ଆମେ ଅଧିକା ସମୟ ବି ରହିଲୁନୁ, ମାନେ କେବଳ ଠାକୁର ଦର୍ଶନ କରିବା ପାଇଁ ହିଁ ବହୁତ ସମୟ ଲାଗିଗଲା, ପ୍ରାୟ ଘଣ୍ଟେ ଦେଢ଼ ଘଣ୍ଟା ଲାଗିଗଲା। ସେତିକି ସମୟ ହିଁ ଆମେ ରହିଲୁ, ତାପରେ ଆଉ ସମୟ ରହିନୁ। ତାପରେ ପୁଣି ପଳେଇ ଆସିଲୁ। ଆମ ଘର ପାଖରେ ଗୋଟେ ରାଧାକୃଷ୍ଣ ମନ୍ଦିର ଅଛି, ଏବେ ସେଇ ମନ୍ଦିରକୁ ଯିବୁ, ସେଠି ବି ପୂଜା ହେଉଛି। ତ ଏଇଠି ତ ଭିଡ଼ ଥିଲା, ତ ସେଥିପାଇଁ ଆମେ ଆଉ ରହିଲୁନି, ପଳେଇ ଆସିଲୁ। ତ ଚାଲନ୍ତୁ ଏବେ ଯିବା ନେକ୍ସଟ ଆମର ସେଇ ଘର ପାଖ ମନ୍ଦିରକୁ। ସେଇ ମନ୍ଦିରରେ ଦେଖିବା କ'ଣ କେମିତି ପୂଜା ହେଉଛି। ତ ସେଇଠି ମୁଁ ଆପଣମାନଙ୍କୁ ଦେଖେଇବି ପୂଜା ଭିଡ଼ିଓ। ତ ଚାଲନ୍ତୁ ଯିବା।
ହଁ, ବ୍ୟାଗରେ ରଖୁଛି ମୁଁ, ଦେଖୁ ଦେଖୁ ଯେବେ ବ୍ୟାଗରେ ଥିବ।
ଓ, ଆଜି ତ ଆଉ ରଖିବନି, ଜାଣିଲ ଗୋଟେ କଥାଟା ଶିଖିଲ।
ନାଇଁ, ରଖିହେଲେ କହିବେ ତାଙ୍କେ ରଖି ସେଟା ପୁଣି ସୁବିଧା କି ଆଶ୍ଚର୍ଯ୍ୟ କଥା।
ତ ଫ୍ରେଣ୍ଡସ୍, ଏବେ ଟାଇମ୍ ଆସିକି ହେଇଗଲାଣି 10:30, ଆଉ ସମସ୍ତେ ପୂଜା ସାରିକି ଘରକୁ ପଳେଇ ଗଲେଣି। ତ ଆମେ ସେଠି ପୂଜା ସାରିକି ଆସିଲୁ। ତାପରେ ଭାବିଲୁ ଏଇଠି ରାତିରେ ରହିବୁ, କିନ୍ତୁ ଏଇ ମନ୍ଦିରରେ ବି ରାତିରେ କେହି ବି ରୁହନ୍ତିନି। ପୂଜା ସାରିକି ଯିଏ ଯାହା ଘରକୁ ପଳେଇଗଲେଣି। ତ ଆମେ ବି ଏବେ ପୂଜା ଯେହେତୁ ସରିଲା, ତ ଘରକୁ ଯିବୁ। ତ ଆଶା କରୁଛି ଆପଣମାନେ ନିହାତି ଭାବରେ ଏଇ ଭିଡ଼ିଓଟି ଦେଖିଥିବେ, ଯେଉଁଟାକି ଆମର ଗୋକୁଳଧାମ ମନ୍ଦିରର ଭିଡ଼ିଓ, ଆଉ ଏଇ ମନ୍ଦିରର ବି ଭିଡ଼ିଓ ଦେଖିଥିବେ। ତ ଦୁଇଟି ଯାକ ଜାଗାରେ ବହୁତ ସାରା ଭିଡ଼ ଥିଲେ, ବହୁତ ଲୋକ ଆସିଥିଲେ ପୂଜା କରିବା ପାଇଁ। ତ ଆଶା କରୁଛି ଆପଣମାନଙ୍କୁ ନିହାତି ଭାବରେ ଆମର ଭିଡ଼ିଓଟି ଭଲ ଲାଗିଥିବ। ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank.